ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଜପୁର ହେବ ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ଉପକୃତ ହେବେ 20 ଲକ୍ଷ ହିତାଧିକାରୀ। ବ୍ୟାଙ୍କରେ ସମସ୍ୟା ଥିଲେ 2 ଦିନରେ ସମାଧାନ କରିବାକୁ ପରାମର୍ଶ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ସିବିଆଇ ଚଢ଼ାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ବୁଲୁ ମହାରଣା ଗିରଫ। ନାକ୍ ଟିମ୍ର ଥିଲେ ସଦସ୍ୟ। ମୋଟ 10 ଜଣଙ୍କୁ ବାନ୍ଧିଲା ସିବିଆଇ। ଚର୍ଚ୍ଚାରେ ବିଜେଡି ମେଳି। ଆସାମର ଏକ ହୋଟେଲରେ ନେତା ଏବଂ ବିଧାୟକଙ୍କର ଭେଟଘାଟକୁ ନେଇ ବଢ଼ିଲା ସନ୍ଦେହ। ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡି ଯୁବ ନେତା। ସରସ୍ୱତୀ ପୂଜାରେ ଅଘଟଣ। ବିଦ୍ୟାଳୟକୁ ପୂଜା କରିବାକୁ ଯାଉଥିବା ବେଳେ ଦୁର୍ଘଟଣା। ଜଣେ ଛାତ୍ର ମୃତ, ଆଉ ଜଣେ ଗୁରୁତର। ବୀରମହାରାଜପୁର ମେଟାକାନି ଛକରେ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବାଇକ୍। ରଣପୁର ଜଗନ୍ନାଥ ମନ୍ଦିରରେ ଅନିୟମିତତା। ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ। ସେବାୟତଙ୍କ ପାଇଁ ଉପାସରେ ଶ୍ରୀଜୀଉ। କ୍ଷୋଭ ପ୍ରକାଶ କରି ଶ୍ରଦ୍ଧାଳୁଙ୍କର ରାସ୍ତାରୋକ। କୋରାପୁଟ ଜଲାପୁଟ ଡ୍ୟାମ୍ରେ ଅଘଟଣ। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଡଙ୍ଗାରେ ଚଢ଼ି ସେଲ୍ଫି ନେବା ବେଳେ ବୁଡ଼ିଗଲେ ନବମ ଶ୍ରେଣୀର 3 ଛାତ୍ର। ଏଯାଏଁ ମିଳିନି ଭତ୍ତା। ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ବାଗ୍ଦେବୀଙ୍କ ଆଗମନରେ ସବୁଠି ଉତ୍ସାହ। ଚଳଚଞ୍ଚଳ ଶିକ୍ଷା ଅନୁଷ୍ଠାନ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ସେପଟେ ପୁରୀରେ ଆଜି ରଥ କାଠ ଅନୁକୂଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.